MBBS BDS ପରେ ଯଦି କିଛି ଟପ୍ ରେଟେଡ୍ ମେଡ଼ିକାଲ ଫିଲ୍ଡରେ ହାଇଲି ଗ୍ରୋଇଂ ଇଣ୍ଡଷ୍ଟ୍ରି କିଛି ଅଛି, ତାହେଲେ ସେଇଟା ଫାର୍ମା ଇଣ୍ଡଷ୍ଟ୍ରି। ପିଲାମାନେ ବହୁତ ଇଣ୍ଟରେଷ୍ଟେଡ୍ ବି ଫାର୍ମା କୋର୍ସ କରିବା ପାଇଁ। ଏ ବି ଫାର୍ମା କୋର୍ସେସ୍ ପାଇଁ ଏଣ୍ଟ୍ରାନ୍ସ କ'ଣ, କାଉନସିଲିଂ କ'ଣ, ଓଡ଼ିଶାରେ କ'ଣ କ'ଣ କଲେଜେସ୍ ଅଛନ୍ତି, ଓଡ଼ିଶାରେ କିମ୍ବା ଓଡ଼ିଶା ବାହାରେ କୋର୍ସେସ୍ କେମିତି ଅଛି, ସିଲାବସ୍ କେମିତି ଅଛି, ଆଗକୁ ଫ୍ୟୁଚର କ'ଣ, ଗୋଟେ ପିଲା ବି ଫାର୍ମା କଲା ପରେ କ'ଣ କରିବ। ଦେଖ, ମୁଁ ଅଶ୍ୱିନୀ ପାଢ଼ୀ ଫିଜିକ୍ସ ପଢ଼ାଏ, ତା ସହିତ ପିଲାମାନଙ୍କୁ କାଉନସିଲିଂରେ ଗାଇଡ଼ କରେ। ମୋର କୌଣସି ଭିଡ଼ିଓ ଜଷ୍ଟ ଏ ନୋଟିଫିକେସନ୍ ନଥାଏ, ପୁରା ଡିଟେଲ୍ଡ ଆନାଲିସିସ୍ର ଥାଏ। ଯଦି ତୁମେ କିମ୍ବା ତୁମର ଜଣାଶୁଣାରେ କେହି ବି ମେଡ଼ିକାଲ ଫିଲ୍ଡରେ କିମ୍ବା ମେଡ଼ିକାଲ ଫିଲ୍ଡରେ କ୍ୟାରିୟର କରିବାକୁ ଚାହୁଁଛନ୍ତି, ପଢ଼ୁଛନ୍ତି, +2 ପଢ଼ୁଛନ୍ତି, 11 12th ପଢ଼ୁଛନ୍ତି, 10th ପଢ଼ୁଛନ୍ତି, ତାକୁ ଏ ଭିଡ଼ିଓଟିକୁ ନିଶ୍ଚିତ ରୂପେ ପଠାଇଦେବ। ଏମିତି ନ ହଉ ତୁମର ଛୋଟିଆ ସେୟାର ପାଇଁ କିଛି ନା କିଛି ସ୍କିପ୍ ହେଇଯିବ ବୋଲି। ତ ଆରମ୍ଭ କରିବା ଆଜିର ଟପିକ୍, ବି ଫାର୍ମା କୋର୍ସେସ୍ କ'ଣ ଆଉ ବି ଫାର୍ମା କୋର୍ସେସ୍ କେମିତି କାଉନସିଲିଂ ହୁଏ। ବି ଫାର୍ମା କୋର୍ସେସ୍ ଆମର ତିନିଟି ୱେରେ ହୁଏ। ଗୋଟେ ଓଜେଇ ର୍ୟାଙ୍କ ବେସିସ୍ରେ ହୁଏ, ନିଟ୍ର ର୍ୟାଙ୍କ ବେସିସ୍ରେ ହୁଏ, ଜେଇ ମେନ୍ର ର୍ୟାଙ୍କ ବେସିସ୍ରେ ହୁଏ। ତୁମେ ଯେଉଁ କହିଥିଲ ନିଟ୍ କୋର୍ସ ଅଣ୍ଡରରେ MBBS, BDS, veterinary science, AYUSH ଏସବୁ କାଉନସିଲିଂ, ତା ସହିତ ଓଜେଇ କାଉନସିଲିଂ ବି ନିଟ୍ ର୍ୟାଙ୍କକୁ ସେକେଣ୍ଡ ରାଉଣ୍ଡ ପରଠୁ ଆଲାଉ କରିଦିଏ। ତ ତୁମେ ଓଜେଇ ଯଦି ଏବେ ବର୍ତ୍ତମାନ ଏଣ୍ଟ୍ରାନ୍ସ ଚାଲିଛି, ଓଜେଇ ର୍ୟାଙ୍କ ବେସିସ୍ରେ ତୁମେ ଯାଇପାରିବ ତୁମର ବି ଫାର୍ମା କୋର୍ସେସ୍କୁ। ତା ସହିତ ନିଟ୍ ର୍ୟାଙ୍କ, ଜେଇ ମେନ୍ ର୍ୟାଙ୍କରେ କେମିତି ହେଉଛି ମୁଁ ଆଗକୁ କହିବି। ଏଲିଜିବିଲିଟି, କେଉଁ କେଉଁ ପିଲାମାନେ ଯାଇପାରିବେ ବି ଫାର୍ମାରେ? 10th, +2 ସେମାନେ କମ୍ପ୍ଲିଟ୍ କରିସାରିଥିବେ, ଇଂଲିଶ ଗୋଟେ ସବଜେକ୍ଟ ନିହାତି ରୂପେ ଥିବ, ଫିଜିକ୍ସ କେମିଷ୍ଟ୍ରି ସେମାନେ ହେଉଛି କୋର୍ ସବଜେକ୍ଟ। ଆମର ଫାର୍ମା ପାଇଁ କୋର୍ ସବଜେକ୍ଟ ହେଉଛି ଫିଜିକ୍ସ ଆଉ କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଅର୍ ବାୟୋଲୋଜି ନେଇଥିବ। ତା ମାନେ ଏଇଠୁ ଆମେ କ୍ଲିୟର ହେଇଗଲେ, PCB ହଉ କି PCM ହଉ, PCB ପିଲାଟେ ବି ଫାର୍ମା କରିପାରିବ, PCM ପିଲାଟେ ବି କରିପାରିବ। କିନ୍ତୁ ତାହେଲେ ବି ଫାର୍ମାଟା ଏତେ ଗ୍ରେଟ୍ କ'ଣ ପାଇଁ, ଏତେ ଡିମାଣ୍ଡ କ'ଣ ପାଇଁ, ଓଡ଼ିଶାରେ ଏତେ ଡିମାଣ୍ଡ କୋର୍ସ କାହିଁକି? କାହିଁକିନା ଫାର୍ମା ଇଣ୍ଡଷ୍ଟ୍ରିରେ ଜବ୍ ବହୁତ ବଢ଼ିଆ ଅଛି, ହାଇଲି ଗ୍ରୋଇଂ ଅଛି। ତୁମେ ଦେଖିଥିବ ଏତେ ଏତେ ମେଡ଼ିସିନ ଷ୍ଟୋର, ଏତେ ଏତେ ମେଡ଼ିକାଲ ସପ୍, ଏସବୁ ଯେଉଁ ଏତେ ଏତେ ଟ୍ରିଟମେଣ୍ଟ ହେଉଛି, ତାହା ତ କେମିତି ହେଉଛି? ଏଇ ତ ମେଡ଼ିସିନ ପାଇଁ, ଏଇ ତ ଇଞ୍ଜେକ୍ସନ୍ସ ପାଇଁ, ଏଇ ତ ଫାର୍ମା ଇଣ୍ଡଷ୍ଟ୍ରି ପାଇଁ। ତେଣୁ ଡ୍ରଗ୍ ଇନ୍ସପେକ୍ଟର ପ୍ରିପାରେସନ୍, କ୍ଲିନିକାଲ ରିସର୍ଚ୍ଚରେ ପିଲା ଫିଲ୍ଡ କରୁଛନ୍ତି, ମେଡ଼ିକାଲ ରିପ୍ରେଜେଣ୍ଟେଟିଭ ଭାବେ ଜବ୍ କରୁଛନ୍ତି, ହସ୍ପିଟାଲରେ ଫାର୍ମାସି ଜବ୍ ଅଛି, ହାୟର ଷ୍ଟଡିଜ୍ ଏମ୍ ଫାର୍ମା କରିପାରିବେ, MBA କରିପାରିବେ, ଫାର୍ମା ଡି କରିପାରିବେ। ତ ଏଇସବୁ ଅପରଚ୍ୟୁନିଟି ଅଛି। ଗୋଟେ ପିଲା ବି ଫାର୍ମା କଲା ପରେ ଏଇ ଲାଇନ୍ରେ ସବୁ ଯାଇପାରିବ, ମାନେ ଫାର୍ମା ଇଣ୍ଡଷ୍ଟ୍ରିରେ ଜବ୍ କରିପାରିବ, ରିସର୍ଚ୍ଚରେ ଯାଇପାରିବ, ଡ୍ରଗ୍ ଇନ୍ସପେକ୍ଟର ହେଇପାରିବ, କ୍ଲିନିକାଲ ରିସର୍ଚ୍ଚ ହେଇପାରିବ। ଏହାର ସ୍କ୍ରିନସଟ୍ ନେଇଯାଅ। ଦେଖ, ମୁଁ ଯେଉଁ ବି ଭିଡ଼ିଓ ଆଣିଛି ସବୁଥିରେ ଡିଟେଲ୍ଡ ଅଛି। ଏହାର ସ୍କ୍ରିନସଟ୍ ନେଇଯାଅ। ଆ ଉପରେ ତୁମେ ଡିଟେଲରେ ଜାଣ। ଯଦି ତୁମର ଆକ୍ଚୁଆଲିରେ ଫାର୍ମା ଇଣ୍ଡଷ୍ଟ୍ରିରେ କ୍ୟାରିୟର କରିବାର ଅଛି, ଫାର୍ମା ପରେ ତୁମକୁ ଏଇ ଜିନିଷ ତୁମକୁ ନେଇପାରିବ। ନମ୍ବର 2 ଜିନିଷ ହେଉଛି, ତାହେଲେ ଯଦି ଆମର ଫାର୍ମା କରିବାର ହିଁ ଅଛି, ଏଣ୍ଟ୍ରାନ୍ସ ବର୍ତ୍ତମାନ ସରିଯିବ, ତାପରେ ଆମକୁ କ'ଣ କରିବାକୁ ପଡ଼ିବ? ତାପରେ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଓଜେଇ ର୍ୟାଙ୍କର। ଓଜେଇ ର୍ୟାଙ୍କ ବେସିସ୍ରେ ଆମର କ'ଣ କରିବାକୁ ପଡ଼ିବ? କାଉନସିଲିଂରେ ଯିବାକୁ ପଡ଼ିବ। ତ step by step OJEE pharma କାଉନସିଲିଂର process କ'ଣ? ଆମର ଓଜେଇର ପୋର୍ଟାଲ ଖୋଲିଯିବ। ଏମିତି କିଛି ହେଇଥିବ ପୋର୍ଟାଲ, ଯେଉଁଥିରେ ଆମକୁ କ'ଣ କରିବାକୁ ପଡ଼ିବ? ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ତାର 450, 450 ଟଙ୍କାର ଫି ଡିପୋଜିଟ୍ କରିବାକୁ ପଡ଼ିବ। ତାପରେ ଚଏସ୍ ଫିଲିଂ କରିବା। ଚଏସ୍ ଫିଲିଂର ମାନେ ହେଉଛି ମୁଁ ଯେଉଁ ଯେଉଁ କଲେଜେସ୍ ଅଛନ୍ତି, କଲେଜେସ୍ ଗୁଡ଼ାକୁ ମୁଁ ଲିଷ୍ଟ କରିବି, ଗଭର୍ଣ୍ଣମେଣ୍ଟ କଲେଜ ତାର ସବୁ, ଗଭର୍ଣ୍ଣମେଣ୍ଟ ହଉ ପ୍ରାଇଭେଟ୍ ହଉ, ତାକୁ ମୁଁ ଚଏସ୍ ହିସାବରେ ମୋର ପ୍ରିଫରେନ୍ସ ଅର୍ଡ଼ରରେ ମୁଁ ସଜେଇ ରଖିବି। ତାକୁ କୁହନ୍ତି ଚଏସ୍ ଫିଲିଂ କରିବା। ଚଏସ୍ ଫିଲିଂ ହେଇସାରିଲା ପରେ ଯଦି ତୁମ ମାର୍କ ବେସିସ୍ରେ ଟପ୍ ପିଲାମାନଙ୍କୁ ମକ୍ ଆଲଟମେଣ୍ଟ ମିଳିବ। ଏଇ ମକ୍ ଆଲଟମେଣ୍ଟ ପରେ ତୁମେ କ'ଣ କରିବ? ତୁମର ଚଏସ୍ ଲକିଂ କରିବ। ରାଉଣ୍ଡ ୱାନ୍ର ସିଟ୍ ଆଲଟମେଣ୍ଟ ହେବ। ତାପରେ ତୁମେ ଡକୁମେଣ୍ଟ ଅପଲୋଡ଼ କରିବ କି ହଁ, ମୁଁ ଏଇ ସିଟ୍ଟା ପାଇଲି। ତା ପାଇଁ ତୁମର ସିଟ୍ ଆକ୍ସେପ୍ଟାନ୍ସ ଗୋଟେ ଫି ଦେବାକୁ ପଡ଼ିବ। ହଁ, ମୋତେ ଯେଉଁ ସିଟ୍ଟା ଦେଲେ ତାକୁ ମୁଁ ଆକ୍ସେପ୍ଟ କରୁଛି, ଗୋଟେ ଫି ଡିପୋଜିଟ୍ କରିବେ। ଯଦି ଏ ଫି ଡିପୋଜିଟ୍ କଲା ପରେ ଯଦି ଚାହିଁବ, ସେ ସିଟ୍ଟାକୁ ଫ୍ରିଜ୍ କରିପାରିବ ଅର୍ ତୁମେ ସେ ସିଟ୍ଟାକୁ ଫ୍ଲୋଟ୍ କରିପାରିବ। ଫ୍ରିଜ୍ ଆଉ ଫ୍ଲୋଟ୍ କ'ଣ ମୁଁ ଡିଟେଲରେ ଆଗକୁ କହିବାକୁ ଯାଉଛି। ଫ୍ରିଜ୍ର ମାନେ ଏହା ମନେ ରଖ, ମୋତେ ଏଇ ସିଟ୍ଟା ହିଁ ଦରକାର, ଆଉ ଅଲଗା ସିଟ୍ ମୋତେ ଦରକାର ନାହିଁ। ଏଇ ସିଟ୍ଟା ମୁଁ ଯେଉଁଟା ପାଇଛି ପରଫେକ୍ଟ ଅଛି, ତାକୁ ଫ୍ରିଜ୍ କରିଦେଲି। ଫ୍ଲୋଟ୍ ମାନେ ଏଇଟା ତ ପାଇଛି, ଆକୁ ରଖୁଛି, ତା ସହିତ ମୁଁ ଚାହୁଁଛି ମୋର ଉପରକୁ ଆଉ ଯଦି କିଛି ହେଇପାରିବ। ଉପରକୁ ମାନେ ଯେଉଁ ଚଏସ୍ରେ ଅଛି, ସପୋଜ ମୁଁ ଏଇ ନମ୍ବର ପାଇଛି, ଏଇ ନମ୍ବରଟା ହେଇପାରେ, ମୋତେ ଫ୍ଲୋଟ୍ରେ ରଖନ୍ତୁ, ମୁଁ ଆହୁରି ଭଲ ଜାଗାକୁ ଯିବାକୁ ଚାହୁଁଛି। ତାକୁ କହନ୍ତି ଫ୍ଲୋଟ୍ ସିଲେକ୍ସନ୍। ଫାଇନାଲ୍ ଆଲଟମେଣ୍ଟ ଆଉ college reporting at the end ତୁମକୁ ହେବାକୁ ପଡ଼ିବ ଲାଷ୍ଟ ରାଉଣ୍ଡ ଆଡ଼କୁ। ଠିକ୍ ଅଛି। ଏଥିରେ ତୁମକୁ କହିଦେଉଛି ଫିସ୍ କ'ଣ କ'ଣ ଲାଗିବ। କାଉନସିଲିଂରେ 450 ଟଙ୍କା ଲାଗିବ ଆଉ ସିଟ୍ କନଫର୍ମେସନ୍ ପାଇଁ 10,000 ଟଙ୍କା ଜେନେରାଲ ପିଲା ପାଇଁ ଆଉ ରିଜର୍ଭ ପିଲାମାନଙ୍କ ପାଇଁ 5000। ଏ ଯାହା ବି ମୁଁ ଡିଟେଲ୍ସ ଦେଉଛି ଆଜି ପର୍ଯ୍ୟନ୍ତ କାଉନସିଲିଂର ସିଷ୍ଟମ୍ ହିସାବରେ। ଆଉ ଏଇ ବର୍ଷର ପୁଣି ଆଉଥରେ ଆସିଯିବ ଡିଟେଲ୍, ତା ବିଷୟରେ ଆମେ ଆହୁରି କଥା ହେବା। ନମ୍ବର 3 ଜିନିଷ ହେଉଛି, ଫ୍ରିଜ୍ ଫ୍ଲୋଟ୍ କରିସାରିଲା ପରେ ମୁଁ ଆଉ ଯେଉଁଟା କହିଲି ଫ୍ରିଜ୍ କ'ଣ? ଫ୍ରିଜ୍ ମାନେ ମୋତେ ଯେଉଁ ସିଟ୍ଟା ମିଳିଲା ସେଟା ପରମାନେଣ୍ଟଲି ମୋତେ ହିଁ ଦିଆଯାଉ, ଏଟା ଫ୍ରିଜ୍ କରାହେଲା। ଫ୍ଲୋଟ୍ ମାନେ ଯେଉଁ ସିଟ୍ଟା ମୋତେ ମିଳିଲା ମୁଁ ତାକୁ ରଖୁଛି, ମୋତେ ୟାଠୁ ବେଟର୍ ଅପସନ୍ଟେ ଦିଆଯାଉ, ତାକୁ କହନ୍ତି ଫ୍ଲୋଟ୍ ଅପସନ୍।
କ'ଣ କ'ଣ ମିଷ୍ଟେକ୍ସ ପିଲାମାନେ କରନ୍ତି? ଫିଲିଂ ଭେରି ଫ୍ୟୁ କଲେଜ। ସେ ଭାବନ୍ତି ମୋର ର୍ୟାଙ୍କ ବଢ଼ିଆ ଅଛି, ମୁଁ ଗୋଟେ ଦୁଇଟା କଲେଜ ଭରିଦେବି, ହେଇଯିବ। ନା, ତୁମେ ଅଧିକ ଅପସନ୍ ରଖ, ଅଧିକ କଲେଜ ବିଷୟରେ ଜାଣ, ତାକୁ ଫିଲ୍ଅପ୍ କର। ଫରଗେଟିଂ ଟୁ ଲକ୍, ସେ କେବଳ ଲକ୍ କରନ୍ତିନି, କେବଳ ଚଏସ୍ କରିଦେଲେ, ଛାଡ଼ିଦେଲେ। ତାକୁ ଫ୍ରିଜ୍ ଆକ୍ସିଡେଣ୍ଟାଲି କରିଦିଅନ୍ତି, ତ ସେ ଯେଉଁ କଲେଜ ମିଳିଲା ସେଇଟା ତୁମକୁ ରହିବାକୁ ବାଧ୍ୟ। ଅପଲୋଡ଼ିଂ ରଙ୍ଗ ଡକୁମେଣ୍ଟସ୍, ଭୁଲ ଡକୁମେଣ୍ଟସ୍ ଦେଲେ ତୁମକୁ କ୍ୟାନସଲ୍ ବି କରିଦିଆଯାଇପାରେ। ଇଗ୍ନୋରିଂ ଭେରିଫିକେସନ୍ କ୍ୱେରିଜ୍, ଏମିତି କିଛି ମିଷ୍ଟେକ୍ସ କରାଯାଏ। ଡକୁମେଣ୍ଟସ୍ ଆଉ ରିଜର୍ଭେସନ୍, TFW scheme କ'ଣ, ଡକୁମେଣ୍ଟସ୍ କ'ଣ କ'ଣ ଦରକାର, ଏଇଠି ମୁଁ ରଖିଦେଇଛି, ତାର ସ୍କ୍ରିନସଟ୍ ନେଇଯାଅ। ଏଇ ଡକୁମେଣ୍ଟସ୍ ତୁମେ ରେଡ଼ି କରିଦିଅ। ମୁଁ ଭିଡ଼ିଓଟାକୁ ଲମ୍ବା ନେଉନି, ଜଲ୍ଦି ଜଲ୍ଦିରେ ତୁମକୁ ଦେଖାଇବାକୁ ଚାହୁଁଛି। ତୁମକୁ ରିଜର୍ଭେସନ୍ ଦେଖ କ'ଣ କ'ଣ ଗଲା ବର୍ଷର ଥିଲା, ଏ ବର୍ଷ ତ ଏଇଟା ଅପଡେଟ୍ ହେବାକୁ ଯାଉଛି। ଏସ୍ସିରେ ଯେଉଁଟାକି ତୁମର 16%, ତୁମର ଏସ୍ସିରେ ହେଉଛି 22%, ଏସବୁ ଗୁଡ଼ା ବଢ଼ି ବଢ଼ି ଯାଉଛି। ତୁମେ ୟାକୁ ଅପଡେଟ୍ ଏଇ ବର୍ଷ ହେଇପାରେ ଏଇଟା, କିନ୍ତୁ ଗତ ବର୍ଷ ହିସାବରେ ଫାର୍ମାର ମୁଁ ରିଜର୍ଭେସନର ଜିନିଷଟାକୁ ଲେଖିଛି, ଯାହା ବି ଲେଖିଛି ଗତ ବର୍ଷ, କାହିଁକିନା ଏ ବର୍ଷର ଆସିନି, ଏକ୍ଜାକ୍ଟଲି ତୁମର ଟୋଟାଲ ଡିଟେଲ୍ସଟା ଆସିନି। TFW ମାନେ ଟୋଟାଲ ଫି ୱେଭର, ତୁମର ପୁରା ପଢ଼ା ଖର୍ଚ୍ଚ ଗଭର୍ଣ୍ଣମେଣ୍ଟ ବୟନ ମାନେ ବହନ କରିବେ TFW scheme ହିସାବରେ। ତା ପାଇଁ କ'ଣ କ'ଣ କ୍ରାଇଟେରିଆ? 8 ଲକ୍ଷ ବିଲୋ ତାର ଇନକମ୍ ହେଇଥିବା ଦରକାର, ଟ୍ୟୁସନ୍ ଫି ୱେଭର ହେଇଯିବ। ତା ପାଇଁ କ'ଣ କ'ଣ ଦରକାର ତା ଡିଟେଲ୍ସ ଏଥିରେ ଲେଖା ହେଇଛି। ଆ ଉପରେ ମୁଁ ଡିଟେଲ୍ ଭିଡ଼ିଓ ଆଣିବି, TFWଟା କେମିତି ଆପ୍ଲିକେବୁଲ୍ ହୁଏ। ବର୍ତ୍ତମାନ ମୋ ସହିତ କନେକ୍ଟ ହେବା ପାଇଁ, ଆର ଡିଟେଲ୍ ପାଇବା ପାଇଁ ତୁମେ ହ୍ୱାଟ୍ସଆପ୍ ଚ୍ୟାନେଲରେ ଯୋଡ଼ି ହେଇପାରିବ, ଆମର ୱେବସାଇଟ୍ ଭିଜିଟ୍ କରିପାରିବ ଆଉ ଟେଲିଗ୍ରାମରେ ମୋ ସହିତ ଯୋଡ଼ି ହେଇପାରିବ। ମୁଁ ନେକ୍ସଟ ମୋର କହୁଛି government, private top top colleges କ'ଣ କ'ଣ ଅଛନ୍ତି, ମୁଁ ଛାଡ଼ି ଦେଉଛି, ତୁମେ ଏହାର ସ୍କ୍ରିନସଟ୍ ନେଇଯାଅ, ବେଶୀ ସମୟ ମୁଁ ନେଉନି। ଟପ୍ କଲେଜେସ୍ ତାର ଫିସ୍ କ'ଣ ନର୍ମାଲି ରହେ, ପ୍ରାଇଭେଟ୍ କଲେଜେସ୍ ତାର ଫିସ୍ କ'ଣ ରହେ, ଏଇଟା ଗୋଟେ ଅନ୍ ଆନ୍ ଆଭରେଜ୍ ତୁମର ଜାଣିବା ପାଇଁ ମୁଁ ତୁମକୁ ରଖିଦେଲି, ତୁମେ ୟାକୁ ସ୍କ୍ରିନସଟ୍ ନେଇଯାଅ। ଠିକ୍ ଅଛି। ଆହୁରି ବି ବହୁତ ଭଲ ଭଲ କଲେଜ, ଯଦି କିଛି ମୁଁ ଛାଡ଼ି ଦେଇଛି ତାହେଲେ ତୁମେ କମେଣ୍ଟ ସେକ୍ସନରେ ଲେଖିକି ଜଣାଅ, ଆଉ କେଉଁ କଲେଜ ତୁମ ହିସାବରେ ଭଲ କଲେଜ ଥିଲା ଯେଉଁଟାକୁ ମୋତେ ଏଇ ଜାଗାରେ ରଖିବାର ଥିଲା, ମୋତେ ତୁମେ ଲେଖିକି ନିହାତି ରୂପେ ଜଣାଅ। ତା ସହିତ ତୁମର ଏକ୍ସପେକ୍ଟେଡ଼, ବହୁତ ପିଲା ପଚାରନ୍ତି ସାର୍ କେବେ ସବୁ ଡେଟ୍ ଆସିବ, ଏସବୁ ତୁମେ ମନେ ରଖ। ଏବେ ଏକ୍ଜାମ୍ ସରିଲା, ତାପରେ ରେଜଲ୍ଟ ଆସିବ, ତୁମର ହଉ ହଉ ସେପ୍ଟେମ୍ବର ଅକ୍ଟୋବର ହେଇଯିବ। ତେଣୁ ତୁମେ ଅପେକ୍ଷା କର, ମୁଁ ତା ଯେତେବେଳେ ଆସିବ ତାର ଟୋଟାଲ୍ ଡିଟେଲ୍ ଗାଇଡ଼ କରିବି ତୁମେ। ମୋ ଆଉ ତା ସହିତ ମୁଁ କହିଦେଲି, ବହୁତ ସାରା ପିଲା କ୍ୱେଶ୍ଚିନ୍ ପଚାରନ୍ତି, who should choose the pharma, pharma ପାଇଁ କିଏ କିଏ ଯିବା ଦରକାର। PCB student interested in health care, ଯେଉଁମାନେ PCB student ଯିଏ ହେଲ୍ଥ କେୟାରରେ କ୍ୟାରିୟର କରିବାକୁ ଚାହୁଁଛନ୍ତି ସେମାନେ ଯାଆନ୍ତୁ। ନିଟ୍ ଆସ୍ପିରାଣ୍ଟଙ୍କ ପାଇଁ ଗୋଟେ backup health care career, MBBS BDS ପରେ କହିଲି ଯଦି ଟପ୍ କିଛି ଗୋଟେ କ୍ୟାରିୟରରେ ଗ୍ରୋଥ୍ ହେଉଛି ତାହେଲେ ଏଇଟା ବି ଫାର୍ମା ହେଉଛି। Student interested in medicine, pharma industry, ସେମାନଙ୍କୁ ଏଥିରେ ଯିବା ଦରକାର। ଷ୍ଟୁଡେଣ୍ଟ ପ୍ଲାନିଂ ଆବ୍ରୋଡ୍ ଫାର୍ମାସି, ସେ ବି ଏଥିରେ ଯାଇପାରିବେ। ଆଉ କିନ୍ତୁ ମନେ ରଖ, before taking the admission PCI approval ତୁମେ ଦେଖ। PCI ମାନେ ହେଉଛି ତୁମର ଯେଉଁଟା ତୁମର କ'ଣ ଏଇଟା ମେଡ଼ିସିନର ଗୋଟେ ତୁମର ଯେଉଁ ଫାର୍ମା କାଉନସିଲ୍ ଅଫ୍ ଇଣ୍ଡିଆ ନା କ'ଣ ଅଛି PCI, ସେ ତୁମର ଯେମିତିକି ଆମର AICTE ଅଛି ଟେକ୍ନିକାଲ ପାଇଁ, ଯେମିତି ଆମର NMC ଅଛି, ନ୍ୟାସନାଲ୍ ମେଡ଼ିକାଲ କମିଟି MBBS BDS ପାଇଁ, ସିମିଲାରଲି PCI ହେଉଛନ୍ତି ତୁମର ମେଡ଼ିସିନ, ତୁମର ଯେତିକ ସବୁ ଅଛନ୍ତି ଫାର୍ମା, ତାର କାଉନସିଲଟାକୁ PCI ବୋଲି କୁହାଯାଏ। ତମେ ଚେକ୍ କର ସେ କଲେଜଟା PCI ଅଣ୍ଡରରେ ଯାଉଛି ନା ନାହିଁ। କମ୍ପେୟାର ଟୋଟାଲ ଫି ଦେଖ, OJEE ଯେଉଁ ଯେଉଁ କଲେଜର ଲିଷ୍ଟ ଦେଉଛି ସେଥିରେ ଅଲରେଡ଼ି ସେମାନେ ଆପ୍ରୁଭାଲ୍, କାହିଁକିନା OJEE ଦେଉଛି, ଭେରିଫାଇଡ୍ ହେଇକି, ତ ତୁମକୁ ଡରିବା ଦରକାର ନାହିଁ ଯେଉଁଟା ଯେଉଁଟା OJEE ଅଣ୍ଡରରେ ଆସୁଛି। Compare the total fee, check the hostel and placement, talk to the seniors, do not choose the college blindly. ତେଣୁ ମନ ଇଚ୍ଛା ତୁମେ କାଉନସିଲିଂ ବାହାରେ ଯାଇକି ନିଜେ କଲେଜକୁ ପଇସା ଦେଇକି କରିଦେବ ବୋଲି ହେବନି, ତୁମେ କାଉନସିଲିଂ ଥ୍ରୋରେ ହିଁ ଯାଅ। କାଉନସିଲିଂ ଥ୍ରୋରେ ଗଲେ ତୁମକୁ ଏ ବେନିଫିଟ୍ ମିଳିବ, ସବୁ କିଛି ଆପ୍ରୁଭାଲ୍ ଥିବ, ଗଭର୍ଣ୍ଣମେଣ୍ଟ ତୁମକୁ ସିଟ୍ ଦେଲା, ତ ତୁମକୁ ଡରିବାର ନାହିଁ। ଏହା ସହିତ ତୁମେ ଯଦି ଚାହୁଁଛ ମୋ ସହିତ ଯୋଡ଼ି ହେବା ପାଇଁ, ବ୍ରେନ୍ସ ଏଜୁକେସନ୍ ଭୁବନେଶ୍ୱର ଗୁଗଲରେ ସର୍ଚ୍ଚ କରିପାରିବ। ଆମର OJEE counselling office ପାଖରେ institution as well as counselling. ମୁଁ ପର୍ସନାଲି ପିଲାମାନଙ୍କୁ ଗାଇଡ଼ କରେ କ'ଣ ପଢ଼ିବା ଦରକାର, କ'ଣ ପ୍ରିପାରେସନ୍ ହୁଏ, ଟେଷ୍ଟ ସିରିଜ୍ କେମିତି ହୁଏ, କ'ଣ ସବୁ ଜିନିଷକୁ ମୁଁ A to Z help କରୁଛି। ଯଦି କିଛି ବି ଏଇଥିରୁ ଦରକାର, ମୋ ନାଁ ଅଶ୍ୱିନୀ ପାଢ଼ୀ, ମୁଁ ଫିଜିକ୍ସ ପଢ଼ାଏ ଆଜ୍ ୱେଲ୍ ଆଜ୍ ନିଟ୍ ପିଲାମାନଙ୍କୁ ମାନେ ମେଣ୍ଟରସିପ୍ ଦିଏ, ଗାଇଡାନ୍ସ ଦିଏ। ତ ତୁମେ ମୋ ସହିତ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ମୁଁ ଆଉ ଥରେ ମନେ ପକାଇ ଦେଉଛି, ତୁମେ ସେୟାର କରିଦିଅ ସେଇ ପିଲାମାନଙ୍କୁ ଯେଉଁମାନେ +2 ପଢ଼ୁଛନ୍ତି କିମ୍ବା ସେ ମେଡ଼ିକାଲ ଫିଲ୍ଡରେ କ୍ୟାରିୟର କରିବା ପାଇଁ ସ୍ୱପ୍ନ ଦେଖିଛନ୍ତି। Thank you so much. ମୁଁ ଆଶା କରୁଛି ସବୁ ଡିଟେଲ୍ ତୁମକୁ ଦେଇଛି। ଯଦି କିଛି ଛାଡ଼ିଦେଲି ତୁମେ କମେଣ୍ଟ ସେକ୍ସନରେ ମୋତେ ଲେଖିକି ଜଣାଇବ। Thank you so much and all the best.